ସତ୍ଯବ୍ରତ_କବିତା_ର_ପ୍ରଶ୍ନୋତ୍ତର। ଏ ଉତ୍ତର ଗୁଡ଼ିକ ଆସ ଲେଖିବା। କ ନମ୍ବର, ସତ୍ଯବ୍ରତ କବିତାରେ କାହାକୁ ସମ୍ବୋଧନ କରି କୁହାଯାଇଛି? ଉତ୍ତର, ସତ୍ଯବ୍ରତ କବିତାରେ ବାଳକମାନଙ୍କୁ ସମ୍ବୋଧନ କରି କୁହାଯାଇଛି। ସବୁବେଳେ ସତ୍ୟ କାହିଁକି ପାଳିବା? ସବୁବେଳେ ସତ୍ୟ ପାଳିବା ଉଚିତ, କାରଣ ସଂସାରର ସର୍ବଶ୍ରେଷ୍ଠ ଧର୍ମ କର୍ମ ହେଉଛି ସତ୍ୟ। ଏହା ସବୁଠାରୁ ବଳବାନ ଅଟେ। ଗ ନମ୍ବର, ସତ୍ୟ ହିଁ ସାର ଓ ବଳିୟାର, ଏହା କବିତାର କେଉଁ ପଦରେ କୁହାଯାଇଛି? ଉତ୍ତର, ସତ୍ୟ ହିଁ ସାର ଓ ବଳିୟାର, ଏହା କବିତାର ତୃତୀୟ ପଦର କୁହାଯାଇଛି। ସେଇ ପଦଟି ହେଲା, ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର, ସତ୍ୟ ହିଁ ଏକା ବଳିୟାର। କେଉଁମାନେ ସତ୍ୟଠାରୁ ନ୍ୟୁନ? ପିତା, ମାତା, ବନ୍ଧୁ, ଗୁରୁ, ଶାସ୍ତ୍ରବାଣୀ ଏବଂ ସଂସାରର ସମସ୍ତ ସମ୍ପଦ ସତ୍ୟଠାରୁ ନ୍ୟୁନ ଅଟନ୍ତି। ୱ ନମ୍ବର, କେଉଁ ଧ୍ରୁବବାଣୀ ଉପରେ ବିଶ୍ୱାସ ରଖିଥିବ? ସତ୍ୟର ସର୍ବଦା ଜୟ ହୋଇଥାଏ, ଏହି ଧ୍ରୁବବାଣୀ ଉପରେ ବିଶ୍ୱାସ ରଖିଥିବ। ସବୁ ସମୟ ପାଇଁ ଆମେ କାହାକୁ ବର୍ଜନ କରିବାକୁ ଓ କାହାକୁ ଗ୍ରହଣ କରିବାକୁ କୁହାଯାଇଛି? ସବୁ ସମୟରେ ବା ସମୟ ପାଇଁ ଆମେ ମିଥ୍ୟା ବର୍ଜନ କରିବାକୁ ଓ ସତ୍ୟକୁ ଗ୍ରହଣ କରିବାକୁ କୁହାଯାଇଛି। କେଉଁମାନେ ଭଗବାନଙ୍କର ଭକ୍ତ ହୋଇପାରିବେ? ଯେଉଁମାନେ ସଦାସର୍ବଦା ସତ୍ୟର ଚିନ୍ତନ କରନ୍ତି, ସେମାନେ ଭଗବାନଙ୍କର ଭକ୍ତ ହୋଇପାରିବେ, ବା ଯେଉଁମାନେ ସତ୍ୟକୁ ନିଜର ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି, ସେମାନେ ହିଁ ଭଗବାନଙ୍କର ଭକ୍ତ ହୋଇପାରିବେ। ସରଳ ଭାବରେ ବୁଝାଇଦେବା। କ ନମ୍ବର, ତଥାପି ସତ୍ୟଠାରୁ ସର୍ବେ ନ୍ୟୁନ ହେବେ ସେ ଗୌରବେ। ତଥାପି ସତ୍ୟଠାରୁ ଡଟ ସେ ଗୌରବେ, ଏହି ପଦ୍ୟାଂଶଟି ଓଡ଼ିଆ ଭାଷା ସାହିତ୍ୟ ବହିର ସତ୍ଯବ୍ରତ କବିତାରୁ ଆସିଅଛି। ଏହି କବିତାର କବି ହେଉଛନ୍ତି ମଧୁସୂଦନ ରାଓ। ଏହି କବିତା ମାଧ୍ୟମରେ କବି ପାଠକମାନଙ୍କୁ ଜଣାଇଛନ୍ତି ଯେ ଆମ ଜୀବନରେ ସତ୍ୟର ମହତ୍ତ୍ୱ କେତେ। ଏଠାରେ କବି ବାଳକମାନଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ହେ ବାଳକମାନେ, ସତ୍ୟକୁ ସର୍ବଦା ପାଳନ କରିବ। ସତ୍ୟଠାରୁ ଶ୍ରେଷ୍ଠ ଧର୍ମ ଆଉ କିଛି ନାହିଁ କି କର୍ମ ମଧ୍ୟ ନାହିଁ। ଏହି ବ୍ରହ୍ମାଣ୍ଡ ମଧ୍ୟରେ ସତ୍ୟ ହିଁ ବଳବାନ ଅଟେ। ତେଣୁ ଏ ସଂସାରରେ ଯାହା ସବୁ ଅଛି, ସେ ସବୁଠାରୁ ସତ୍ୟ ହିଁ ଶ୍ରେଷ୍ଠ ଅଟେ। ଏପରିକି ପିତାମାତା, ଗୁରୁ ଆଦି ସମସ୍ତଙ୍କ ଠାରୁ ସତ୍ୟ ଶ୍ରେଷ୍ଠ ଅଟେ। ଆଉ ସମସ୍ତେ ସତ୍ୟ ସମ୍ମୁଖରେ ଛୋଟ ଅଟନ୍ତି ବା ନ୍ୟୁନ ଅଟନ୍ତି। ଖ ନମ୍ବର, ପାଳିବ ମହା ସତ୍ୟବ୍ରତ, ହୋଇବ ତେବେ ମୋ ଭକତ। ପାଳିବ ମହା ଡଟ ମୋ ଭକତ। ଏହି ପଦ୍ୟାଂଶଟି ଓଡ଼ିଆ ଭାଷା ସାହିତ୍ୟ ବହିର ସତ୍ଯବ୍ରତ କବିତାରୁ ଆସିଅଛି। ଏହି କବିତାର କବି ହେଉଛନ୍ତି କବି ମଧୁସୂଦନ ରାଓ। ଏହି କବିତା ମାଧ୍ୟମରେ କବି ବାଳକମାନଙ୍କୁ କହିଛନ୍ତି ଯେ ଯଦି ସତ୍ୟକୁ ସର୍ବଦା ସାଙ୍ଗରେ ରଖିବ, ତେବେ ଭଗବାନଙ୍କର ଭକ୍ତ ହୋଇପାରିବ। ଏଠାରେ କବି କହିଛନ୍ତି, ସତ୍ୟର ସର୍ବଦା ଜୟ ହୋଇଥାଏ। ତେଣୁ ସତ୍ୟ ଉପରେ ସର୍ବଦା ବିଶ୍ୱାସ ରଖିବା ଉଚିତ। ମିଥ୍ୟାକୁ ସର୍ବଦା ତ୍ୟାଗ କରିବା ଉଚିତ ଏବଂ ସତ୍ୟ ଯତ୍ନ ନେଇ ତାକୁ ପାଖରେ ସାଇତି ରଖିବା ଉଚିତ। ତେଣୁ ଈଶ୍ୱର ମଧ୍ୟ କହିଛନ୍ତି, ଯଦି ତୁମେ ସର୍ବଦା ସତ୍ୟର ଚିନ୍ତା କରିବ, ସତ୍ୟର ସାଧନା କରିବ, ତେବେ ଯାଇ ତୁମେ ମୋ ଭକତ ହୋଇପାରିବ ବା ଭକ୍ତ ହୋଇପାରିବ। ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ନିରନ୍ତର, ସବୁବେଳେ। ଧ୍ରୁବବାଣୀ, ସ୍ଥିର ସତ୍ୟ। ଐଶ୍ୱର୍ଯ୍ୟ, ଧନ ସମ୍ପଦ। ନ୍ୟୁନ, ସବୁଠାରୁ ଛୋଟ ବା ସାନ। ସର୍ବକ୍ଷଣେ, ସବୁ ସମୟ ପାଇଁ ବା ସବୁ ସମୟରେ। ଅଟଇ, ଅଟେ। ନ୍ୟୁନ, ନ୍ୟୁନ। ଯତନେ, ଯତ୍ନରେ। ଭକତ, ଭକ୍ତ। ପଦରେ ଥିବା ଖାଲି ସ୍ଥାନ ପୂରଣ କରିବା। ସତ୍ୟ ଅଟଇ ଶ୍ରେଷ୍ଠ ଧର୍ମ, ସତ୍ୟ ସାଧନ ଶ୍ରେଷ୍ଠ କର୍ମ। ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର, ସତ୍ୟ ହିଁ ଏକା ବଳିୟାର। ଆବର ଗୁରୁ ଶାସ୍ତ୍ରବାଣୀ, ସକଳ ଠୁଳ କର ଆଣି। ସତ୍ୟର ଜୟ ଧ୍ରୁବବାଣୀ, ବିଶ୍ୱାସେ ଏହା ଥିବ ଜାଣି। ପାଠରେ ଥିବା ବ୍ରତ ଅର୍ଥ ସଂକଳ୍ପ। ବ୍ରତର ଆଉ କେତୋଟି ଅର୍ଥ ଲେଖିବା। ଉପବାସ, ଅନଶନ, ନିରାହାର, ଲଙ୍ଘନ। ଏହି ଉପରୋକ୍ତ ଚାରୋଟି ଶବ୍ଦ ହେଉଛି ବ୍ରତର ଅର୍ଥ।